ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଅଘଟଣ। ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁର ଖବର ଆସୁଛି। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିର୍ମାଣାଧୀନ ଥିଲା ପାଇଖାନା ଟାଙ୍କି। ଘର ମାଲିକ, ମାଲିକଙ୍କ ପୁଅ ଏବଂ ୪ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏ ବଡ଼ ଖବର ଆସୁଛି କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରୁ, ଯେଉଁଠାରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯାଇଛି। ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସହଯୋଗୀ ଅଂଶୁମାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୁରା ଘଟଣା କଣ, କେମିତି ଘଟିଲା এই ଅଭାବନୀୟ ଘଟଣା?
ବନ୍ଦିତା, ଦେଖନ୍ତୁ, ଏଇଟା ହଉଛି ଆଜିର କଳାହାଣ୍ଡି ଜିଲ୍ଲା ସବୁଠୁ ବଡ ଖବର ଆଉ ଦୁଃଖଦ ଖବର। ମଦନପୁର ରାମପୁର ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଟା ଗାଁ ରହିଛି। ସେଇ ଗାଁରେ ଯୋଉ ରହିଛନ୍ତି ନିମାଇ ପାଲ, ନିମାଇ ପାଲଙ୍କର ତାଙ୍କର ଯୋଉ ଘର ମାଲିକ, ତାଙ୍କର ଗୋଟିଏ ପାଇଖାନା ଟାଙ୍କି ତିଆରି ହେଇଥିଲା। ସେ ପାଇଖାନା ଟାଙ୍କି ଯେତେବେଳେ ତିଆରି ହେଇଥିଲା, ଆଜି ତାର ସେଣ୍ଟ୍ରିଂ ଖୋଲା ଯାଉଥିଲା। ଯେତେବେଳେ ସ୍ଲାବ ପଡିଥାଏ, ତାର ସମୟ ଯେତେବେଳେ ସୀମା ପୁରି ଯାଇଥାଏ, ସେତେବେଳେ ତାର ସେଣ୍ଟ୍ରିଂ ଖୋଲା ଯାଇଥାଏ। ତ ସେଣ୍ଟ୍ରିଂ ଖୋଲିଲା ପରେ ପ୍ରଥମେ ଗୋଟିଏ ମିସ୍ତ୍ରୀ ଯାଇଥିଲେ ଭିତରକୁ। ମିସ୍ତ୍ରୀ ଗଲା ପରେ ସିଏ ଯେତେବେଳେ ଭିତରକୁ ପଶିଲେ, ତାପରେ କୌଣସି ମତେ ସିଏ ଆଉ ବାହାରକୁ ବାହାରି ନଥିଲେ। ତାପରେ ସନ୍ଦେହ ହେଇଥିଲା ନିମାଇ ପାଲକୁ, ଘର ମାଲିକ, ଯେ କାହିଁକି ଏତେ ସମୟ ହେଲା ଆସୁନାହାନ୍ତି। ପରବର୍ତ୍ତୀ ସମୟରେ ନିମାଇ ପାଲ ଭିତରକୁ ପଶିଲେ। ନିମାଇ ପାଲ ଯେତେବେଳେ ପଶିଲେ, ତାପରେ ସିଏ ମଧ୍ୟ ସେଠି ଆଉ ବାହାରକୁ ବାହାରିଲେନି। ତାପରେ ତାଙ୍କ ପୁଅ ଆକାଶ ପାଲ, ସିଏ ତାପରେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଦି ଜଣ ଗଲେଣି, କେମିତି ଆଉ ଆସୁନାହାନ୍ତି। ପରବର୍ତ୍ତୀ ସମୟରେ ଆଉ ଯୋଉ ରହିଥିଲେ ଆଉ ତିନି ଜଣ, ଗୋଟିଏ ପରେ ଗୋଟିଏ ଆଉ ଯୋଉ ଶ୍ରମିକ ଥିଲେ ସେମାନେ ପଶିଲେ। ଏମିତି ଯେତେବେଳେ ପଶିଲେ, ସମସ୍ତେ ଯାକ ସେଠି ଶ୍ୱାସରୁଦ୍ଧ ହେଇଗଲେ। ପରବର୍ତ୍ତୀ ସମୟରେ ଯଦି କହିବା କି ଯେତେବେଳେ ଅନ୍ୟ ଜଣେ ଥିଲେ, ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ ଯେ ୬ ଜଣ ପଶିଛନ୍ତି କିନ୍ତୁ କିଏ ଶୁଣୁନାହାନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗାଁରେ ପ୍ରଚାରିତ ହେଇଗଲା ଘଟଣା, ତା ପରବର୍ତ୍ତୀ ସମୟରେ ତୁରନ୍ତ ସେଠୁ ଗୋଟେ ଜେସିବି ଅଣାଯାଇଥିଲା। ଜେସିବି ଅଣା ହେଲା ପରେ ବହୁତ ସମୟ ଅପେକ୍ଷା କଲା ପରେ ବାଧ୍ୟ ହେଇକି ସେ ଜେସିବି ତାକୁ ଭଙ୍ଗା ଯାଇଥିଲା। ତାପରେ ସେମାନେ ସମସ୍ତେ ଅଚେତ ଅବସ୍ଥାରେ ପଡିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବନ୍ଦିତା।
ଇଏ ଗୋଟେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ଗୋଟିଏ ଘଟଣାକ୍ରମରେ ଏକାଥରକରେ ୬ ଜଣଙ୍କର ଜୀବନ ଯିବା ଏବଂ ଏ ଘଟଣା ନେଇକି ବର୍ତ୍ତମାନ ସେ ଅଞ୍ଚଳରେ ତ ଶୋକାକୁଳ ପରିବେଶ ଥିବ, କିନ୍ତୁ କେମିତି କ'ଣ ବାକି ଯେଉଁ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ତାଙ୍କର ଅବସ୍ଥା ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ତାଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି ବୋଲି କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ। ଯେହେତୁ ସମସ୍ତଙ୍କର ୬ ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲେ ବି ସେ ଯେହେତୁ ତାଙ୍କ ଚିକିତ୍ସାଧୀନ ଅଛନ୍ତି, ତାଙ୍କଠାରୁ ହିଁ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଆମେ ଆଣିପାରିବା କିମ୍ବା ସିଏ ହିଁ କହିପାରିବେ। କିନ୍ତୁ ବଡ ଦୁଃଖଦ ଘଟଣା ଏଇଟା। ଗୋଟିଏ ଗୋଟିଏ ଥରକ ଦେଖୁଥିବେ ଆପଣ ବନ୍ଦିତା କି ୬ ଜଣ ଅମୂଲ୍ୟ ଜୀବନ ଚାଲି ଯାଇଛି। ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହେଇସାରିଛି କି ଘଟଣା କେମିତି ଘଟିଲା, କିଭଳି ଶ୍ୱାସରୁଦ୍ଧ ହେଲେ ଆଉ କେମିତି ତାଙ୍କର ମୃତ୍ୟୁ ହେଇଛି। ତଦନ୍ତ ସବୁ ଦିଗକୁ ତମାମ ତଦନ୍ତ କରାଯାଉଛି ବର୍ତ୍ତମାନ ପୋଲିସ ଆଉ ପ୍ରଶାସନ ପକ୍ଷରୁ। ବନ୍ଦିତା।
କଳାହାଣ୍ଡି ଜିଲ୍ଲା ପାଇଁ ଦୁଃଖଦ ଖବର ଏବଂ ବର୍ତ୍ତମାନର ଗୋଟେ ବଡ଼ ଖବର, ଯେଉଁଥିରେ ୬ ଜଣଙ୍କର ଜୀବନ ଯିବାର ଖବର ଆସୁଛି। ଏଇ ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯାଇଛି ଏବଂ ତା ଭିତରେ ଘର ମାଲିକ ଅଛନ୍ତି, ମାଲିକଙ୍କ ପୁଅ ଅଛନ୍ତି, ୪ ଜଣ ଶ୍ରମିକ ମଧ୍ୟ ଅଛନ୍ତି। ନିର୍ମାଣାଧୀନ ଥିଲା ତାଙ୍କର ପାଇଖାନା ଟାଙ୍କି ଏବଂ ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯିବାର ଖବର ଆସୁଛି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ନେଇକି ଅଧିକ ତନାଘନା ମଧ୍ୟ ବର୍ତ୍ତମାନ କରାଯାଉଛି, କିନ୍ତୁ ଅନ୍ୟପକ୍ଷରେ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ଇଏ ଗୋଟେ ବଡ଼ ଖବର ଅଂଶୁମାନ, ଆପଣ ଯେମିତି କହିଲେ କଳାହାଣ୍ଡି ଜିଲ୍ଲା ପାଇଁ ୬ ଜଣଙ୍କର ଜୀବନ ଯିବା, ଗୋଟିଏ ସ୍ଥାନରୁ କିମ୍ବା ଗୋଟିଏ ଘଟଣାକ୍ରମରେ ୬ ଜଣଙ୍କର ଜୀବନ ଯିବା, ଇଏ ଗୋଟେ ବହୁତ ବଡ଼ ଖବର। ଏ ଘଟଣାର ଅଧିକ ତଦନ୍ତ କରିବା ପାଇଁ କିମ୍ବା ଅଧିକ ନିରୀକ୍ଷଣ କରିବା ପାଇଁ କିଏ ପ୍ରଶାସନ, ପୋଲିସ ପ୍ରଶାସନ କିଏ ପହଞ୍ଚିଲେଣି?
ନା ବନ୍ଦିତା, ଦେଖନ୍ତୁ, ତୁରନ୍ତ ଯେତେବେଳେ ଘଟଣା ପ୍ରଚାରିତ ହେଲା, ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି ଆଉ ସ୍ଥାନୀୟ ଯୋଉ ପ୍ରଶାସନ ରହିଛି ସେ ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଠିକ କରାଯାଇ ପାରିବ, ତାଙ୍କର କେମିତି ଆମ ଜୀବନ ରକ୍ଷା କରାଯାଇ ପାରିବ, ସେ ଉପରେ ବର୍ତ୍ତମାନ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, କହିବା କି ୬ ଜଣଙ୍କର ଜୀବନ ଏକାଥରକେ ଚାଲି ଯାଇଛି। ଆମେ ତାଙ୍କର ପରିବାର ସାଙ୍ଗରେ ବର୍ତ୍ତମାନ କଥା ହଉଥିଲୁ କିଛି ସମୟ ପୂର୍ବରୁ। ତାଙ୍କର ପରିବାରର ଯୋଉ ରହିଛନ୍ତି ସଦସ୍ୟ, ସେମାନେ କହୁଥିଲେ କି ଯେତିକିବେଳେ ତାଙ୍କ ବାପା ନିମାଇ ପାଲ ଯେତିକି ବେଳେ ଯାଇଥିଲେ ଭିତରକୁ, ମାନେ ତା ପୁଅ ଯେତିକି ବେଳେ ତା ପରବର୍ତ୍ତୀ ସମୟ ପୁଅ ଖୋଜିଗଲେ, ଆଉ ପରବର୍ତ୍ତୀ ସମୟରେ ଯେତିକି ବେଳେ ସେ ଦି ଜଣ ଆସି ନ ପାରିଲେ, ପ୍ରଥମତଃ ମିସ୍ତ୍ରୀ ଗଲେ, ମିସ୍ତ୍ରୀ ଆସି ପାରିନଥିଲେ, ପରବର୍ତ୍ତୀ ସମୟରେ ବାପ ଗଲେ, ତାପରେ ପୁଅ ଗଲେ। ତିନି ଜଣ ଗଲା ପରେ ଯେତିକି ବେଳେ ସେମାନେ ବାହାରି ପାରିନଥିଲେ, କୌଣସି ଆବାଜ ଆସିଲାନି ଭିତରୁ, ପୁଣି ଗୋଟିଏ ଗୋଟିଏ କରି ଆଉ ତିନି ଜଣ ପଳେଇଲେ। ତ ଏମିତି କରି ଟୋଟାଲ ସମୁଦାୟ ୬ ଜଣ ପଳେଇଲେ। ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ଯାଇଥିଲେ, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତ ନିଶ୍ଚିତ ଭାବରେ ନିହାତି ଭାବରେ କହିବା, ଦେଖନ୍ତୁ ବନ୍ଦିତା, ଏଇଟା ହଉଛି କଳାହାଣ୍ଡି ପାଇଁ ଦୁଃଖଦ ଘଟଣା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥାକୁ ସ୍ୱାଭାବିକ କରାଯାଇ ପାରିବ, ସ୍ୱାସ୍ଥ୍ୟକୁ କେମିତି ଠିକ କରାଯାଇ ପାରିବ, ସେ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ବନ୍ଦିତା,
ନିହାତି ଭାବରେ ଆମେ ଏଆଇ ଭିଜୁଆଲ ମଧ୍ୟ ଦେଖେଇକି ଚେଷ୍ଟା କରୁଛୁ ବୁଝେଇବା ପାଇଁ କି କେମିତି କ'ଣ ଘଟଣାଟି ଘଟିଥିଲା। ପାଇଖାନା ଟାଙ୍କି ନିର୍ମାଣାଧୀନ ଥିଲା ଏବଂ ସେଥିରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନେ ଆଜି ସେଣ୍ଟ୍ରିଂ ଖୋଲିବାକୁ ଆସିଥିଲେ। ସେମାନେ ସେଣ୍ଟ୍ରିଂ ଖୋଲୁଥିବା ବେଳେ ଏମିତି ଗୋଟେ ଦୁଃଖଦ ଖବର ଆସିଛି, ଯାହାକି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କି କେତେ ଭୟଙ୍କର ଘଟଣା ପୁରା। ସେଥିରେ ଘର ମାଲିକଙ୍କର ମୃତ୍ୟୁ ହୋଇଛି, ମାଲିକଙ୍କର ପୁଅ ଏବଂ ତାଙ୍କ ସହିତ ୪ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି ଶ୍ୱାସରୁଦ୍ଧ ହୋଇ, ଯେତେବେଳେ ସେମାନେ ସେଣ୍ଟ୍ରିଂ ଖୋଲିବାକୁ ଯାଇଥିଲେ, ପାଇଖାନା ଟାଙ୍କି ଭିତରକୁ ଯାଇଥିଲେ। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଅଘଟଣର ଖବର ଆସୁଛି ଏବଂ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଇଏ ଗୋଟେ ବଡ଼ ଖବର କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସେମାନେ ବି ଚେଷ୍ଟା ଜାରି ରଖିଛନ୍ତି, ପୁରା ଘଟଣା ନିରୀକ୍ଷଣ କରାଯାଉଛି। ଅନ୍ୟପକ୍ଷରେ ଡାକ୍ତରୀ ଟିମ୍ ତରଫରୁ ଚେଷ୍ଟା ମଧ୍ୟ ଜାରି ରହିଛି, ଯିଏ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେମିତି ସୁଧାର ଆସିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଅଘଟଣର ଖବର। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁର ଖବର ଆସୁଛି। ସେଣ୍ଟ୍ରିଂ ଖୋଲୁଥିବା ବେଳେ ୬ ଜଣଙ୍କର ଜୀବନ ଯାଇଛି, ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯାଇଛି। ତା ଭିତରେ ଘର ମାଲିକ ଅଛନ୍ତି, ମାଲିକଙ୍କର ପୁଅ ଅଛନ୍ତି ଏବଂ ୪ ଶ୍ରମିକ ଅଛନ୍ତି। ଅନ୍ୟ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁର ଖବର ଆସୁଛି। ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା ଏବଂ ନିହାତି ଭାବରେ ପୁରା କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ପୁରା ଓଡ଼ିଶା ପାଇଁ ଗୋଟେ ବଡ଼ ଦୁଃଖଦ ଖବର ଯେ ୬ ଜଣଙ୍କର ଏକକାଳୀନ ଗୋଟିଏ ସ୍ଥାନରୁ ଗୋଟିଏ ଘଟଣାକ୍ରମରେ ମୃତ୍ୟୁ ହୋଇଯିବା, ଯେତେବେଳେ ପାଇଖାନା ଟାଙ୍କି ନିର୍ମାଣାଧୀନ ଅବସ୍ଥାରେ ଥିଲା ଏବଂ ସେଠାରେ ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତା ଭିତରେ ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ ସିଧାସଳଖ ଆମ ସହଯୋଗୀ ଅଂଶୁମାନ ମଧ୍ୟ ସେ କଥା କହୁଥିଲେ। ଅଂଶୁମାନ, ଟିକେ ଆପଣଙ୍କଠୁ ଏ ନେଇକି ମଧ୍ୟ ବୁଝିବାକୁ ଚାହିଁବୁ ଯେ ଯେଉଁ ପାଇଖାନା ଟାଙ୍କି ନିର୍ମାଣାଧୀନ ଥିଲା ସେଥିରେ ଇଏ ୬ ଜଣ ଆଗପଛ ହୋଇକି ଯାଇଥିଲେ ଏବଂ ତାପରେ ସମସ୍ତଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ଏବେ ସେ ସବୁ ଅଞ୍ଚଳରେ କେମିତି କ'ଣ ବ୍ୟବସ୍ଥା କରାଯାଉଛି କିମ୍ବା ସେଇ ଟାଙ୍କିକୁ ପୁଣି ଥରେ ସିଲ୍ କରାଯିବ କି କିମ୍ବା କ'ଣ ବ୍ୟବସ୍ଥା ସେ ନେଇକି କରାଯାଉଛି ବର୍ତ୍ତମାନ?
ପ୍ରଥମେ ଗୁରୁତ୍ୱ ଦିଆଯାଇଛି କି ଯୋଉ ଶ୍ରମିକ ଜଣକ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ